ଓଡ଼ିଶାରେ ହେବାକୁ ଥିବା ଆନ୍ତର୍ଜାତୀୟ ହକି କ୍ରୀଡ଼ା ଉତ୍ସବ ପାଇଁ ସାରା ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ଆୟୋଜିତ ହେଉଛି ବାର୍ଷିକ କ୍ରୀଡ଼ା ଉତ୍ସବ। ଏହି ପରିପ୍ରେକ୍ଷୀରେ ପିପିଲି ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନରେ ଏହି କ୍ରୀଡ଼ା ଉତ୍ସବ ପାଳନ ହେଉଥିବା ବେଳେ ଦାଣ୍ଡମୁକୁନ୍ଦପୁର ସ୍ଥିତ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ ପଡ଼ିଆରେ ଏହି ପଂଚାୟତ ସ୍ତରୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ପରେଶ ମିଶ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କୁଳଶେଖରପାଟଣା ସରପଞ୍ଚ ତନୁଜା ବେହେରା, ସିଆର୍ସି ରମେଶ ଚନ୍ଦ୍ର ଦାସ, ଶିକ୍ଷାବିତ୍ ଶରତ କୁମାର ମିଶ୍ର, ସମାଜସେବୀ ସନ୍ତୋଷ କୁମାର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ କବାଡ଼ି, ଖୋଖୋ, ଫୁଟବଲ ଆଦି ପ୍ରତିଯୋଗିତାରେ ନିକଟସ୍ଥ 5ଟି ସ୍କୁଲର 214 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରିୟା ନନ୍ଦ, କ୍ରୀଡ଼ା ଶିକ୍ଷୟିତ୍ରୀ ରୋଜିନା ପଣ୍ଡା ଏବଂ ନେତାଜୀ ସ୍ପୋର୍ଟସ କ୍ଲବର ସଦସ୍ୟମାନେ ପରିଚାଳନା କରିଥିଲେ। ସେହିଭଳି ଗୋବିନ୍ଦପୁର ହାଇସ୍କୁଲ ପରିସରରେ ଗୋବିନ୍ଦପୁର ପଞ୍ଚାୟତ ପକ୍ଷରୁ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ ହୋଇଯାଇଛି। ସରପଞ୍ଚ ସୌଦାମିନୀ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବକୁ ସମାଜସେବୀ ଜାଗୃତି ପଣ୍ଡା ଶୁଭାରମ୍ଭ କରିଥିଲେ। ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ସମିତି ସଭ୍ୟା କବିତା ଖଟୋଇ, ନାୟବ ସରପଞ୍ଚ ନୃସିଂହ ସ୍ୱାଇଁ, ବିଦ୍ୟାଳୟ ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତା ନିକଟସ୍ଥ 6ଟି ସ୍କୁଲର 196 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ପ୍ରତିଯୋଗିତାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ସେନାପତି, ଖେଳ ଶିକ୍ଷକ ଗଣେଶ ଚନ୍ଦ୍ର ଦାସ, ଶିକ୍ଷୟିତ୍ରୀ ତେଜସ୍ୱିନୀ ଦାସ ଏବଂ ସିଆର୍ସି ଚିନ୍ତାମଣି ଓଝା ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ତାର ଉଦ୍ଦେଶ୍ୟ ହେଲା, ଆମର ବର୍ତ୍ତମାନ ହେଉଛି ଭାରତ ସରକାର ଏବଂ ରାଜ୍ୟ ସରକାର ସମସ୍ତେ ମିଶିକି ଉଦ୍ୟମ କରୁଛନ୍ତି କେମିତି ହକି, ପୁରୁଷ ହକି ଟୁର୍ଣ୍ଣାମେଣ୍ଟଟା କେମିତିକା 23 ତାରିଖରେ ହେବ, 13 ତାରିଖରେ ହେବ।
Playing, those who are playing today, ଆଜି ଆମେ ସେମାନଙ୍କୁ ଦେଖିବାକୁ ଆସିଛେ। କେମିତି ସେମାନଙ୍କ ଭିତରେ କାଲି ଜବ୍ ପାଇବେ, ଆର୍ମିରେ ପାଇବେ, ପୋଲିସରେ ପାଇବେ, ପାଇବେ, ସେକ୍ଟର ଗଭର୍ଣ୍ଣମେଣ୍ଟରେ ଯାହା ବି those who get the opportunity to get a job, because they are sportsmen.
ତେଣୁ ତା ପାଇଁ ସମସ୍ତଙ୍କର ଇମ୍ପୋର୍ଟାନ୍ସ ଦିଆହେଉଛି ଏବଂ ଆମର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଜିଲ୍ଲାସ୍ତରୀୟ ଯିଏ ବର୍ତ୍ତମାନ ଖେଳ ପ୍ରଦର୍ଶନ ଭଲ କରିବ, ତାକୁ ବର୍ତ୍ତମାନ ପଞ୍ଚାୟତ ଲେବୁଲରେ ନେଇ ଏବଂ ଡିଷ୍ଟ୍ରିକ୍ଟ ଲେବୁଲକୁ ନେଇ ତା ପାଇଁ ଯେକୌଣସି ବ୍ୟବସ୍ଥାପତ୍ର ସେମାନେ କରିବେ।
So ଆମ ଛୁଆମାନଙ୍କୁ, ଆମ ପିଲାମାନଙ୍କୁ ଆମେ ପରସୁଏଡ୍ କରିବା, ଏନକରେଜ କରିବା to become a good sportsman. Kabaddi ଖେଳ, ଭଲି ଖେଳ, ରନିଂ କର, whatever you do, but do. ସ୍ପୋର୍ଟସକୁ ଆମେ ନିଜର ବୋଲି ମାନି ନେବା, ତାହେଲେ ଆମେ ଫିଜିକାଲ ଫିଟନେସ୍ ମେଣ୍ଟେନ୍ କରିବା।
ଆଗାମୀ ପିଲାଙ୍କ ପାଇଁ ଏ ମେସେଜଟା ରହିବ ଯେ ଆମ ଭିତରେ ଏକତା ଅଛି। ଆଜି କୁଳଶେଖରପାଟଣା ଆମ ପଞ୍ଚାୟତର ଗୋଟେ ଅଙ୍ଗ ଥିଲା।
ଆଉ ଆଜିର ଯୋଉ ମେଡିକାଲ ଏକ୍ସପେଣ୍ଡିଚର, ଆଜିର ଯୋଉ mysterious problem or spiritual problem, the problem which is not being diagnosed by the medical profession, the problem which is not being treated by the Western physician, only by doing the job of sports, everybody individually, ସମସ୍ତେ ସୁସ୍ଥ ନିରୋଗ ରହିପାରିବେ।
ଯେତେବେଳେ voter ସଂଖ୍ୟା ବଢ଼ିଲେ, ସିଏ ମଧ୍ୟ ଆମଠାରୁ ଅଲଗା ହେଲା ଏବଂ ତାଙ୍କର ଗୋଟେ ପଞ୍ଚାୟତ କରାଗଲା। କିନ୍ତୁ ଆମେ ସବୁବେଳେ କୁଳଶେଖରପାଟଣା ପାଖରେ ସବୁବେଳେ ରହିଛୁ ଏବଂ ରହିବୁ। ଏବଂ ଆଜି ଏ ପଞ୍ଚାୟତର ଯେତେ ପ୍ରକାର ଖେଳ ସରକାରଙ୍କ ଅନୁଦାନରୁ ଆସିବ, ଆମେ ଦୁଇ ଜଣ ଯାକ panchayat, ଦୁଇଟି ଯାକ panchayat ମିଶିକି ଏ ଖେଳକୁ ଯେମିତି ହେଲେ ଆମେ ଆଗକୁ ନେବୁ।
ସୋ ଏତିକି ମୁଁ ଆଜି ଆଶା କରୁଛି, ପ୍ରଭୁ ଗୋପୀନାଥଙ୍କ ଆଶୀର୍ବାଦରୁ ଆମେ ଗୋଟେ ସୁଯୋଗ ପାଇଛେ ଆମର ପରଫରମାନ୍ସ, ଟ୍ୟାଲେଣ୍ଟ ଏବଂ ଟ୍ୟାଲେଣ୍ଟକୁ ଆମେ ଶୋ କରିବା।
ପିଲାମାନଙ୍କୁ ପ୍ରସ୍ତାବ ଦେଉଛୁ ଏବଂ ଶିକ୍ଷା ଏବଂ ଖେଳ ଏ ଦୁଇଟା ଯାକ ନିତ୍ୟାନ୍ତ ଜରୁରୀ ମଣିଷ ଲାଇଫରେ ବା ଷ୍ଟୁଡେଣ୍ଟ ଲାଇଫରେ। ତେଣୁ ଷ୍ଟୁଡେଣ୍ଟମାନେ ତାଙ୍କର ଭବିଷ୍ୟତ ପାଇଁ ଉଜ୍ଜଳ କରିବାକୁ ହେଲେ ଶିକ୍ଷାର ନିହାତି ଯୋଗ୍ୟତା ଦରକାର ଏବଂ ଖେଳର ନିହାତି ଯୋଗ୍ୟତା ଦରକାର।
ଯେଉଁମାନେ ଆଜି ଭାଗ ନେଇଛନ୍ତି ସ୍ପୋର୍ଟସ ଆକ୍ଟିଭିଟିରେ, ସେମାନେ ସେମାନଙ୍କର ପର୍ସନାଲ ଟ୍ୟାଲେଣ୍ଟକୁ ଆଜି ଦେଖେଇବେ ଏବଂ ନିଜର ଯାହା ଅଛି ତାହା ଦେଖାନ୍ତୁ।
ଏବଂ ଖେଳ ରହିଲେ ବ୍ୟାୟାମ ଭଳିଆ ସିଏ ରହିଲା, ତେଣୁ ଦେହ ଶରୀର ସୁସ୍ଥ ରହିବ। ଶରୀର ସୁସ୍ଥ ରହିଲେ ମାନସିକ ଚିନ୍ତା ସୁସ୍ଥ ରହିବ ଏବଂ ବିଦ୍ୟାରେ ମଧ୍ୟ ଲୋକଙ୍କର ଆଗ୍ରହ ବଢ଼ିବ ଏବଂ ପିଲାମାନେ ମଧ୍ୟ ନିଶ୍ଚିନ୍ତ ଆଗକୁ ଯିବେ।
ଏବଂ ଆଜି ଆମେମାନେ ଜଜ୍ କରିବା ଯେ ଆମ ପିଲାମାନଙ୍କ ଭିତରେ ଭରପୁର ସ୍ପୋର୍ଟସ କ୍ୱାଲିଟି ରହିଛି।
ସବୁଠୁ ଆଜି ଗୋଟେ ବହୁତ ଖୁସିର ଖବର ଯେ ଓଡ଼ିଶାକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ ହକି ଭଳି ଏକ ମହାକୁମ୍ଭ ଆଜି ଓଡ଼ିଶାରେ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ ପ୍ରତ୍ୟେକ ସ୍କୁଲରେ, ବିଶେଷତଃ ପ୍ରତି ପଞ୍ଚାୟତ ସ୍ତରରେ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଆଜି କରାହେଇଛି, ଇଏ ପ୍ରତିଯୋଗିତା ପ୍ରମୋଟ୍ କରୁଛି ହକିକି ଏବଂ ଇଏ ଗୋଟେ ଏମିତି ମେସେଜ ଦେଉଛି ଯେ ଓଡ଼ିଶା କ୍ରୀଡ଼ାକୁ କେତେ ଭଲ ପାଏ, ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ କେତେ ଆଗୁଆ, ଓଡ଼ିଶାର ନେତୃତ୍ୱ କ୍ରୀଡ଼ା କ୍ଷେତ୍ରରେ କେତେ ଆଗୁଆ। ତେଣୁ କ୍ରୀଡ଼ାକୁ ଆଗେଇବା ପାଇଁ, ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆଜି ଆମର ପିପିଲି ବ୍ଲକର ସବୁ ପଞ୍ଚାୟତର ସରପଞ୍ଚମାନେ ଆୟୋଜନ କରିଛନ୍ତି ବିଭିନ୍ନ ସ୍କୁଲର ପିଲାମାନଙ୍କୁ ଏକାଠି କରିକି ଏବଂ ଶିକ୍ଷକମାନେ ବହୁତ ସହଯୋଗ କରୁଛନ୍ତି। ପିଲାମାନଙ୍କର ଉତ୍ସାହ ରହିଛି। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ଆଜି ଆରମ୍ଭ ହୋଇଛି। ଏଇଟା ହେଉଛି ଗୋବିନ୍ଦପୁର ହାଇସ୍କୁଲ ପଡ଼ିଆ। ଇଏ ହେଉଛି ଗୋବିନ୍ଦପୁର ହାଇସ୍କୁଲରେ, ଗୋବିନ୍ଦପୁର ପଞ୍ଚାୟତରେ ଏଠି କ୍ରୀଡ଼ା ଆରମ୍ଭ ହୋଇଛି। ଏଠି ପ୍ରାୟ 6-7ଟି ସ୍କୁଲ ଯୋଗ ଦେଇଛନ୍ତି ଆଉ ସୁନ୍ଦର ଭାବରେ କ୍ରୀଡ଼ା ଚାଲିଛି ଏବଂ ପିଲାମାନଙ୍କର ଆଗ୍ରହ ରହିଛି। ଆଉ ବିଶେଷ କରି ଏଥିରେ ମୋର ଖୁସି ଲାଗିଲା ଯେ ବହୁତ ଯୁବପିଢ଼ି ଏବଂ ଅଭିଭାବକମାନେ ମଧ୍ୟ ଆସିକି ଉତ୍ସାହିତ କରୁଛନ୍ତି ପିଲାମାନଙ୍କୁ। ଯେ ଯାହା ହଉ, ମୋତେ ଖୁସି ଲାଗୁଛି ଏଇଠି ଯେ ଏଇ ଯେଉଁ ଗୋଟେ ହକି ଆଜି ଓଡ଼ିଶାରେ ହେଲା, ଇଏ ହକି ଆଜି ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବା ପାଇଁ ଇଏ ଏକ ପ୍ରେରଣା ଯୋଗାଇଛି। ଏଥିରେ ଏହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହା ହଉ ଓଡ଼ିଶା ଭଳି ଏକ ରାଜ୍ୟରେ ଓଡ଼ିଶାର ଗୌରବକୁ ଫେରାଇ ଆଣିବା ପାଇଁ ବା ଗୌରବକୁ ଦ୍ୱିଗୁଣିତ କରିବା ପାଇଁ ପୁରା ବିଶ୍ୱର ହକିକୁ ଆଣିକି ଓଡ଼ିଶାରେ ରଖିଛନ୍ତି। ଭୁବନେଶ୍ୱର ଏବଂ ରାଉରକେଲାରେ ଆୟୋଜିତ ହେବ ଖୁବ୍ କମ୍ ଦିନ ଭିତରେ। ଏହା ଏକ ସୁଖବର ଏବଂ ଏଇଟା ଗୋଟେ ସାରା ଦେଶରେ, ସାରା ରାଜ୍ୟରେ ଆଜି ଉତ୍ସାହ ସୃଷ୍ଟି କରିଛି। ବିଶେଷ କରି ଓଡ଼ିଶାରେ ଆଜି ପୁରପଲ୍ଲୀରେ ଆଜି ହକି ପାଇଁ ଉତ୍ସାହ। ଦେଖନ୍ତୁ, ଆପଣ ବି ନିଜେ ଦେଖୁଥିବେ କିଭଳି ଭାବରେ ପିଲାମାନେ ଉତ୍ସାହିତ ହେଇକି ଖେଳୁଛନ୍ତି, ବିଭିନ୍ନ ପ୍ରକାର ଇଭେଣ୍ଟରେ ଯୋଗ ଦେଇଛନ୍ତି। ଉତ୍ସାହ ଜାରି ରହିଛି, ପିଲାମାନେ ଖେଳ ମଧ୍ୟ ଜାରି ରଖିଛନ୍ତି।
ପିପିଲିରୁ ମନୋଜ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।